ବର୍ଷା ହେଇଯିବ, ଅସୁବିଧା ଲାଗୁନି କାହିଁ ସେମିତି ହେଲା ଭଳିଆ। ବାରିଆ ଆଜି ମଣିଷ ଫସିଗଲା ବହୁତ ଜୋରେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିଭିୟସ୍ ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓଟା ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚେ। ତ ଆଜି ହେଉଛି ଶନିବାର। ମୁଁ ଏବେ ବର୍ତ୍ତମାନ ଛାତ ଉପରକୁ ଆସିଛି ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା। ରାତିରେ ଏଡ଼ିଟିଂ କରିଦେଇଥିଲି, ଏବେ ଅପଲୋଡ଼ କରିଦେବି। ଆଉ ଏବେ ଟିକେ ନାକୁ ଖରା ଆସିଲାଣି, କାଲି ବର୍ଷା ଉଠେଇଦେଲା, ଏବେ ଟିକେ ଟିକେ ଖରା ଆସିଲାଣି। ବଟ୍ ଦେଖନ୍ତୁ, ହଉ, ଏବେ ମୁଁ ଭିଡ଼ିଓଟାକୁ ଅପଲୋଡ଼ ସାରିଦିଏ। ଦେନ୍ ସାରିଲା ପରେ ଯିବା ଅଫିସ୍ ପାଇଁ ବାହାରିବା। ଆଜି ତ ଅଫିସ୍ ଅଛି, କାଲି ରବିବାର ଛୁଟି ଅଛି। ଆଜି ଯାଇକି କାମ ସାରିଦେଇକି ଆସିବା। ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଅପଲୋଡ଼ କରିଦେବି, ଯିବି ଗାଧୋଇବା ପାଇଁ। ମୁଁ ଏବେ ବ୍ରସ୍ ବି କରିନି ଏପର୍ଯ୍ୟନ୍ତ, ଡାଇରେକ୍ଟ ଆସିକି ଭିଡ଼ିଓଟାକୁ ଅପଲୋଡ଼ କରିଦେଲି। ତ ଚାଲନ୍ତୁ ବି ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ଚାଲନ୍ତୁ ଏବେ ଯିବା। ଆଉ ବାଟରେ ଭିଡ଼ିଓ ବନାବନି କରିକି ଯିବା। ଆଉ ଡେରି ହେଇଗଲାଣି ବହୁତ, ତ ଚାଲନ୍ତୁ ଆଗ ଯିବା। ତ ମୋ ପାଖରେ ଆଜି ଚାବି ଅଛି ଅଫିସ୍, ତ ସେ ଭାଇ ଆସିବେନି, ତ ମୋତେ ଚାବି ଦେଇକି ଯାଇଥିଲେ କାଲି। ଆଜି ମୁଁ ଯାଇକି ଅଫିସ୍ ଫିଟେଇ।
ଫ୍ରେଣ୍ଡସ୍, ମୁଁ ଅଫିସରେ ଆସିକି ଠିକ୍ 9:45ରେ ପହଞ୍ଚି ଯାଇଥିଲି। ଆଉ ସେତେବେଳେ ଲୋକ ସବୁ ଆସିଥିଲେ ଭାରି, ତ ସେତେବେଳେ ମୁଁ ଭିଡ଼ିଓ ଆଉ ବନେଇ ପାରିନଥିଲି। ଅଫିସ୍ ବି ମୋତେ ଫିଟେଇବାକୁ ପଡ଼ିଲା। ଜାଣୁଛନ୍ତି ତ, ମୁଁ ଆଜି ଚାବି ନେଇକି ଆସିଛି। ତ ସେତେବେଳେ ଫିଟେଇଲି। ଦେନ୍ ତାପରେ ଭିତରକୁ ଆସିଲା ପରେ, ଲୋକମାନେ ଆସିଲା ପରେ ଭିଡ଼ ହେଇଗଲା, କାମ ଧନ୍ଦାରେ ଟିକେ ବ୍ୟସ୍ତ ରହିଗଲା, ଆଉ ଭିଡ଼ିଓ ବନେଇ ପାରିନଥିଲି। ଆଉ ତ ଏବେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ତ ସମସ୍ତେ ଯାଇଛନ୍ତି ଆମ ଖାଇବା ପାଇଁକା। ମୁଁ ବି ଖିଆପିଆ କରିସାରିଲିଣି ସେତେବେଳେ। ତ ଆଉ ଏବେ ଏଠି ବସିଛି, ଆଉ କାମ ବି ଏମିତି କିଛି ଆଉ ନାହିଁ। ତ ଆଜି ଶନିବାର, ତ ଯାହା ବି କାମ ପେଣ୍ଡିଂ ସବୁ ସରିଛି। ଆଉ ଗୋଟେ ଦୁଇଟା ଡିସଚାର୍ଜ ଅଛି, ସେଇଟା ପଛରେ ଦେଖାହେବ। ଦେନ୍ ଉପରକୁ ଗୋଟେ କାମ କରିବାର ଅଛି, ଖୋଜିବାର ଅଛି, ସେଇଟା ଏତେ ନିଡ଼େଡ଼ ନାହିଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ। ଆଉ ଆଜି ଶନିବାର ଯେହେତୁ ସାଇନ୍ ମାରିକି ଯିବାକୁ ପଡ଼ିବ, ଆଜି ବି ଲେଟ୍ ହେଇଯାଇପାରେ ଘରକୁ ଗଲାବେଳକୁ। ତ କ'ଣ କରିବା, ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ସବୁ। ତ ଯେତେବେଳେ ଘରକୁ ବାହାରିବି, ସେତେବେଳେ ଡାଇରେକ୍ଟ ଭିଡ଼ିଓ ବନେଇବି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି। ଆଉ ସେଠି ଭିଡ଼ିଓ ବନେଇ ପାରିଲିନି, ଆଉ ଜଲ୍ଦି ଜଲ୍ଦି ସାଇନ୍ ମାରିକି ଆସିବା ଚକରରେ ଭୁଲିଗଲି ଭିଡ଼ିଓଟା ବନେଇବା ପାଇଁ। ତ ଏବେ ତ ଆସିଗଲିଣି, ଯାଉଛି। ଦେଖିପାରୁଥିବେ କେତେ ଜୋରେ ବର୍ଷା ଆସିଲାଣି। ବର୍ଷା ବି ଟିକେ ଟିକେ ପୂର୍ବରୁ ହେଉଛି। ତ ଆମକୁ କ'ଣ କରିଦେଇଛି, ସିଆଡ଼େ ଜୋରେ ଉଠେଇଛି, ବର୍ଷା ହେଇନି। ଇଆଡ଼େ ତ ହେଲାଣି, ଏଇଠି ଧୀରେ ଧୀରେ ବର୍ଷା ହେଉଛି। ତ ଆମେ ଏବେ ଜଲ୍ଦି ଜଲ୍ଦି ପଳେଇବା ଘରକୁ। ରେନିକୋଟ୍ ବି ଆଣିଛି, କିଛି ଅସୁବିଧା ନାହିଁ। ବଟ୍ ସେଦିନ ଭଳିଆ ଯଦି ବର୍ଷା ହେଇଯିବ, ଅସୁବିଧା ଲାଗୁନି କାହିଁ ସେମିତି ହେଲା ଭଳିଆ। ତ ଚାଲ ଯିବା ହାରି ଆଗ ଜଲ୍ଦି ଜଲ୍ଦି ଘରକୁ, ଦେନ୍ ଯାହା କରିବା। ଆଉ ମେନ୍ ହେଉଛି ଲାଇନ୍, ସେ ଲାଇନ୍ ଯଦି କଟିଯିବ ଅସୁବିଧା। ଲାଇନ୍ କଟିଗଲେ ଫୋନ୍ରେ ଟୋଟାଲ୍ ଚାର୍ଜ ନାହିଁ। ମୁଁ ବି ଚାର୍ଜର ଆଣିଥିଲି, ଚାର୍ଜ ବସେଇବା ଫୋନ୍ରେ ଟିକେ ଟେନସନ୍ ଲାଗୁଛି। ଫୋନ୍ଟା ଟିକେ ଚାର୍ଜ ଥାନ୍ତା, ଭିଡ଼ିଓ ଏଡ଼ିଟିଂ କରିବା, କେତେ କ'ଣ କାମ ଅଛି। ଟୋଟାଲ୍ ଫୋନ୍ରେ ଚାର୍ଜ ନାହିଁ। ମୋର ବି ଆଜି ମନେ ନାହିଁ ଚାର୍ଜରଟା ଆଣିବାକୁ। ସବୁଦିନ ଆଣେ, ଯେଉଁଦିନ ଆଣିବାର ଥିବ ସେଦିନ ମନେ ପଡ଼ିବନି। ହଉ, ଚାଲ ଏବେ ଯିବା ହାରି। ଯାଇକି ଡାଇରେକ୍ଟ ଘରେ ପହଞ୍ଚିବା। ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଫ୍ରେଣ୍ଡସ୍, ଭାବୁଥିଲି ଘରେ ଯାଇକି ଭିଡ଼ିଓଟା ବନେଇଥାନ୍ତି, ତ ଏଇ ଜିନିଷଟା ଦେଖିକି ଆଉ ରହିହେଲାନି, ଭିଡ଼ିଓଟା ଷ୍ଟାର୍ଟ କରିଦେଲି। କେତେ ଜୋରେ ବର୍ଷା ଉଠେଇଛି, ବାଦଲଟାକୁ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି ବ୍ରିଜରେ, ସେଥିପାଇଁ ଭିଡ଼ିଓଟା ବନଉଛି। ଏପଟେ କେତେ ଜୋରେ ଅନ୍ଧାର କରିକି ଅଛି, ଆଉ ଏପଟେ କେତେ ପୁରା ଫାଙ୍କା, ପୁରା ଫାଙ୍କା ଏପଟେ। ମାନେ ଆମ ସାଇଡ଼ଟା ଜୋର ଉଠେଇଛି, ଆଉ ଆମେ ଏଇନା ସେପଟକୁ ଯିବା ନା। ହଁ, ଚାଲ ଆଉ ଦେଖିବା ଆଉ। ତ ଫ୍ରେଣ୍ଡସ୍, ଏବେ ତ ବର୍ଷା ହେଲାଣି। ମୁଁ ଏବେ ଗୋଟେ ଜାଗାରେ ଛିଡ଼ା ହେଇଛି ଆଉ ଯାଉଛି ବର୍ତ୍ତମାନ ରେନିକୋଟ୍ଟା ପିନ୍ଧିକି ବାହାରିବା। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଲାଣି। ଆଉ ବର୍ତ୍ତମାନ ରେନିକୋଟ୍ଟା ପିନ୍ଧେଇକି ବାହାରିବା। ଆଜି ମଣିଷ ଫସିଗଲା ବହୁତ ଜୋରେ, ପିନ୍ଧିକି ଏଠୁ ନ ଆସିକି ବହୁତ ବର୍ତ୍ତମାନ ଓଦା ହେଇଗଲି। ଚାଲ ଦେଖିବା।
ତ ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚି ଯାଇଛି। ମୁଁ ଠିକ୍ 6ଟାରେ ଆସିକି ଘରେ ପହଞ୍ଚି ଯାଇଥିଲି। ଆପଣ ତ ଦେଖିଲେ କେଡ଼େ ଜୋର ବର୍ଷା ହେଉଥିଲା। ମୁଁ ରେନିକୋଟ୍ ସେଠୁ ପିନ୍ଧିଲି, ଖାଲି ସାର୍ଟଟା ପିନ୍ଧିଛି, ପ୍ୟାଣ୍ଟଟା ପିନ୍ଧି ହେଲାନି। ଆସିଲା ପରେ ମୁଣ୍ଡ ଏଠୁ ଏଡ଼େ ଜୋର ବର୍ଷା ହେଲା ଯେ ଗାଡ଼ି ଚଲେଇ ହେବାଟା ବହୁତ ମୁସ୍କିଲ ହେଇଗଲା। ତ ବହୁତ ସ୍ଲୋ ସ୍ଲୋରେ ଆସୁଥିଲି। ଆଉ ଆସିକି ତ ଏବେ ପହଞ୍ଚି ଯାଇଛି। ଖିଆପିଆ ସବୁ ସାରି ଦେଇକି ଏବେ ଆସିଛି ଟିକେ ନାକୁ ବସିକି ରେଷ୍ଟ ନିଏ। ପିଲା ଦୁଇ ଜଣ ଆସନ୍ତି, ତାଙ୍କୁ ଟ୍ୟୁସନ୍ କରିକି ଛାଡ଼ିଦିଏ। ଛାଡ଼ିଦେଲା ପରେ ଟିକେ ରେଷ୍ଟ ନେବି, ଦେନ୍ ଦେଖିବା କ'ଣ କରିବା କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଓକେ, ତ ଏବେ ମୁଁ ଯାଉଛି ପିଲାମାନଙ୍କ ପାଖରେ ଟିକେ ପାଠ ପଢ଼ା ହେଇଥିଲି। ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ କରିକି ଆସି ସାରିଲିଣି। ଆଉ ଏବେ ଯାଉଛି ବର୍ତ୍ତମାନ ଭିଡ଼ିଓଟାକୁ ଏଡ଼ିଟିଂ କରିବି। ଆଉ ଆଜି ବି ଖେଳ ଦେଉଛି, ତ ଖେଳ ଟିକେ ଦେଖିବାର ଅଛି। ତ ମୁଁ ଯାଉଛି ଜଲ୍ଦି ଭିଡ଼ିଓଟାକୁ ଏଡ଼ିଟିଂ କରିବି, ଦେନ୍ ଖେଳ ଦେଖିବି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଲାଇକ୍ କରିଦେବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ସହିତ ଟାଇମ୍ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।